ମହାମାୟାଙ୍କ ମହାନବମୀ ଦୁଲୁକୁଛି ଟ୍ୱିନ୍ ସିଟି। ବିଭିନ୍ନ ମଣ୍ଡପରେ ରୀତିନୀତିରେ ହେଉଛି ମାଙ୍କ ପୂଜାର୍ଚ୍ଚନା। ପାରମ୍ପରିକ ବାଦ୍ୟ, ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନି ସାଙ୍ଗକୁ ହୋମଯଜ୍ଞ, ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ବିଭିନ୍ନ ପୂଜା ମଣ୍ଡପ। କେଉଁଠି କୁଆରୀ ପୂଜା ହୋଇଛି ତ ଆଉ କେଉଁଠି ମାଙ୍କୁ ଲାଗି ହୋଇଛି ମାଛ ଭୋଗ। ପୂଜା ଦେଖିବାକୁ ସବୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼। ଚିତ୍ତାକର୍ଷକ ତୋରଣ, ଆକର୍ଷଣୀୟ ସାଜସଜ୍ଜା ଭିତରେ ସୌନ୍ଦର୍ଯ୍ୟମୟୀ ମାଙ୍କର ମୂର୍ତ୍ତି ଦେଖି ଭକ୍ତ ବିଭୋର ହୋଇ ଉଠିଛି। ସେପଟେ ପଟିଆ ପଥରଗାଡ଼ିଆ ପୂଜା ମଣ୍ଡପ କହୁଛି ବାହାନଗା ଟ୍ରେନ୍ ଟ୍ରାଜେଡିର କାହାଣୀ। କଳିଙ୍ଗ ଦୁର୍ଗାପୂଜା କମିଟି ପୂଜା ସହିତ ବାହାନଗା ଦୁର୍ଘଟଣାକୁ ନେଇ ଗୋଟିଏ ସ୍ୱତନ୍ତ୍ର ମେଢ଼ ପ୍ରସ୍ତୁତ କରିଛି, ଯାହାକୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଆମ ସହିତ ପଥରଗାଡ଼ିଆରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ସିଧାସଳଖ ଯିବା ଅନିତାଙ୍କ ପାଖକୁ। ଅନିତା, ପ୍ରକୃତରେ ଇଏ ବାହାନଗାର ଯୋଉ ଟ୍ରାଜେଡି ଥିଲା ତାକୁ ଲୋକ ଭୁଲି ଯିବାକୁ ଚାହାନ୍ତି, ବଡ଼ ବିକଳ ଚିତ୍ର ଥିଲା, କିନ୍ତୁ କୋଉଟା କୋଉଠି ଏଇଠି ପ୍ରବଳ ଭିଡ଼ ଜମୁଛି ଏବଂ ଯେତେବେଳେ ଶାରଦୀୟ ଦୁର୍ଗାପୂଜାର ମାହୋଲ, ସେତେବେଳେ ପରିବେଶ, ସେତେବେଳେ ବି ଲୋକ ଇଏ କଥାକୁ ଭୁଲି ନାହାନ୍ତି। ନିଶ୍ଚିତ ଭାବରେ ଇଏ ଘଟଣା ମନେ ରହିଛି। ତେଣୁ କ'ଣ ପ୍ରତିକ୍ରିୟା ମିଳିପାରୁଛି ଲୋକଙ୍କଠୁ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାନବମୀ ଏବଂ ଆଜିର ଦିନକୁ ଶାନ୍ତିର ଦିନ ବୋଲି କୁହାଯାଏ। ଯେଭଳି ଭାବେ ମହାନବମୀର ସ୍ୱତନ୍ତ୍ରତା ରହିଛି, ଖାସ୍ ସେତିକରି ପୂଜା ବିଧି ମଧ୍ୟ ସ୍ୱତନ୍ତ୍ର ରହିଛି ମା ଜଗତଜନନୀ ଦୁର୍ଗାଙ୍କର। ଆମେ ଭୁବନେଶ୍ୱର ସ୍ଥିତ ପଟିଆ ନିକଟରେ ଯେଉଁ ରହିଛି ପଥର ଗାଡ଼ିଆ ଅଞ୍ଚଳ ରହିଛି, ସେଇ ପୂଜା ମଣ୍ଡପ ପରିସରରୁ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ। କଳିଙ୍ଗ ଦୁର୍ଗା ପୂଜା କମିଟି ପକ୍ଷରୁ ଏ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆପଣ ବାହାର ପାର୍ଶ୍ୱ ଦୃଶ୍ୟ ଦେଖୁଛନ୍ତି ଏବଂ ଧୀରେ ଧୀରେ ଆମେ ଭିତରକୁ ଯିବା, ମାଙ୍କର ପ୍ରଥମେ ଦର୍ଶନ କରିବା ଏବଂ ତାପରେ ଏଠି ସ୍ୱତନ୍ତ୍ରତା କ'ଣ ରହିଛି, ଏଠାକାର ତୋରଣ କିଭଳି ସଜାଯାଇଛି ସେ ନେଇ ସ୍ପଷ୍ଟୀକରଣ ଆମେ ଦେଖିବା ଭିଜୁଆଲ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଆପଣ, ବର୍ତ୍ତମାନ ମହାନବମୀରେ ପୂଜାର୍ଚ୍ଚନା ଚାଲିଛି ମା ଏବଂ ଏଠାକାର ଆଖପାଖ ଅଞ୍ଚଳର ବିଭିନ୍ନ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ତେବେ ଏଇ ଆୟୋଜନ ସହିତ ମୁଁ କହିପାରିବା ଯୋଉ ରହିଛନ୍ତି ମା ଦୁର୍ଗାଙ୍କର ସନ୍ଧ୍ୟା ଆଳତୀର ମଧ୍ୟ ଆୟୋଜନ କରାଯାଉଛି। ଘଣ୍ଟ ଘଣ୍ଟି ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ଏ ପରିବେଶ ସହିତ କହିପାରିବା ବର୍ତ୍ତମାନ ଶ୍ରଦ୍ଧାଳୁ ମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ଆଜି ମହାନବମୀ ଅର୍ଥାତ୍ ଶାନ୍ତିର ଦିନ, ମାଙ୍କର ଦିନ ଏବଂ ଅନେକ ଯଦି କହିବା ଶ୍ରଦ୍ଧାଳୁ ମଧ୍ୟ ନବମୀ ଉପବାସ କରନ୍ତି, ନବରାତ୍ରି 9 ଦିନ ଧରି ପୂଜା ଅର୍ଚ୍ଚନା କରନ୍ତି ଏବଂ ମା 9ଟି ରୂପ ଧାରଣ କରନ୍ତି ନବମୀରେ, ସେଥିପାଇଁ ସ୍ୱତନ୍ତ୍ର ନୀତି। ଏବଂ ପ୍ରଥମ ରୂପ ଆପଣ ଜାଣିଥିବେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡୀ, ସ୍କନ୍ଦମାତା, 6ରେ କାତ୍ୟାୟନୀ, 7ରେ କାଳରାତ୍ରି, 8ରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ। ଏ 9ଟି ରୂପ ଧାରଣ କରନ୍ତି ମା ଜଗତଜନନୀ ଦୁର୍ଗା ଏବଂ ତାଙ୍କର ପର୍ବ, ଏ ସ୍ୱତନ୍ତ୍ର ପର୍ବରେ ଆମେ ଭିଜୁଆଲ ଦେଖାଉଛୁ। ଏବଂ ମାଙ୍କ ଦୃଶ୍ୟ ତ ଆପଣ ଦେଖିଲେ, ଏଇ ତୋରଣ ସହିତ ବାହାନଗା ଟ୍ରେନ ଟ୍ରାଜେଡି କଥା ଆମେ ସମସ୍ତେ ଜାଣିଥିବା ଏବଂ ବାହାନଗା ଦୁର୍ଘଟଣାକୁ ନେଇକି ଏକ ସ୍ୱତନ୍ତ୍ର ସାଜସଜ୍ଜା କରାଯାଇଛି ବା ତୋରଣରେ ସ୍ଥାନ ରଖାଯାଇଛି ଥିମ୍ ସହିତ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବାକୁ ଚାହିଁବି, ଯୋଉ କଥା ସାରା ରାଜ୍ୟରେ ଚହଳ ପକାଇଥିଲା, ଯେଉଁ ଦୁର୍ଘଟଣା ସମସ୍ତଙ୍କ ମନରୁ ଆଜି ବି ଲିଭିନି, ସେଇ ଥିମ୍କୁ ଏଠି ସଜାଯାଇଛି। ଆପଣ ଦେଖିପାରୁଥିବେ ବାହାନଗା ବଜାରର ଏ ଚିତ୍ର ଦେଖାଯାଉଛି, ଟ୍ରେନ ଦୁର୍ଘଟଣାର ଏଠି ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଏ ଯୋଉ ଆର୍ଟ ଆଣ୍ଡ କ୍ରାଫ୍ଟର ଯୋଉ କାରୁକାର୍ଯ୍ୟ ଦେଖୁଛନ୍ତି, ଏଠି ଗୋଟେ ସ୍ୱତନ୍ତ୍ର କାହାଣୀ କହୁଛି, ସେଦିନର କାହାଣୀ, ଯେଉଁ କାହାଣୀ ଆଜି ଆମେ କେହି ବି ଭୁଲିନେ, ଯେଉଁ କାହାଣୀ ଆଜି ବି ମନେ ପକେଇଲେ ଆଜି ସମସ୍ତଙ୍କ ଆଖିରୁ ଲୁହ ଝରିଯିବ ନିଶ୍ଚିତ। ତେବେ ଏଇ ସ୍ୱତନ୍ତ୍ର ସହିତ ଯୋଉ ଥିମ୍ରେ କରାଯାଇଛି କାରୁକାର୍ଯ୍ୟ, କଣ ପାଇଁ ଏଭଳି ସ୍ୱତନ୍ତ୍ର କାରୁକାର୍ଯ୍ୟ କରାଯାଇଛି ଏବଂ ଲୋକଙ୍କୁ ମନେ ପକାଇ ଦେବା ପାଇଁ କେଉଁ କଥାକୁ ସେମାନେ ପୁଣି ୟାକୁ ସଜେଇଛନ୍ତି, ପ୍ରତିକ୍ରିୟା ନେବା ଯୋଉ ଆୟୋଜକ ରହିଛନ୍ତି ଯିଏକି ଏଇଭଳି ଏକ ସ୍ୱତନ୍ତ୍ର ତୋରଣ ସଜେଇଛନ୍ତି।
ଅନିତା, ନିଶ୍ଚିତ ଭାବରେ ଇଏ ବାହାନଗା ଯଦି ଟ୍ରେନ୍ ଟ୍ରାଜେଡିର କଥା କହିବା, ଟ୍ରେନ୍ ଦୁର୍ଘଟଣାର କଥା କହିବା, କେବଳ ସେ ବିକଳ ଚିତ୍ର, ସେ ଭୟଙ୍କର ଚିତ୍ର ଦଉନି, ଗୋଟେ ମାନବତାର ଚିତ୍ର ମଧ୍ୟ ଦଉଛି।
ଆଜ୍ଞା, କଣ କହିବେ ବାହାନଗା ଟ୍ରେନ ଦୁର୍ଘଟଣାକୁ ଆପଣ
ଏବଂ ସେଇଟାକୁ ନେଇକି ଆମେ ଦେଖିଛୁ ଗଣମାଧ୍ୟମର ଯେଉଁ ଭୂମିକା ଥିଲା ତାକୁ ମଧ୍ୟ କୋଉଠି ନା କୋଉଠି ଦର୍ଶାଇଛନ୍ତି। ଏବଂ ଅନିତା ଥିଲେ ଆମ ପାଖରେ, ଇଏ ପଥର ଗାଡ଼ିଆରୁ ଯୋଡ଼ି ହେଇଥିଲେ ଆମ ସହିତ। ଏବଂ ଇଏ ପ୍ରବଳ ଭିଡ଼ ଏଇଠି ହେଉଛି ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଇଏ ଦେଖିବାକୁ, ଏ ଯେଉଁ ମେଢ଼ ଲାଗିଛି, ମେଢ଼ ପାଖରେ ଯେଉଁ ମଡେଲ ଗୋଟେ ଲାଗିଛି ବାହାନଗା ଟ୍ରେନ୍ ଟ୍ରାଜେଡିର, ତାକୁ ଦେଖିବାକୁ ରହୁଛି।